ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 13 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ନୂଆ ନିୟମ, ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି, ଓଭର ଟାଇମ୍ ପାଇଁ ଦୁଇଗୁଣା ଦରମା। ନୂତନ ଶ୍ରମ ସଂହିତା ଅନୁଯାୟୀ କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ 4 ଦିନିଆ କାର୍ଯ୍ୟ ସପ୍ତାହ ଏବଂ 3 ଦିନିଆ ସପ୍ତାହାନ୍ତ ବିଶିଷ୍ଟ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ବିକଳ୍ପ ଦିଆଯାଇଛି, ଯଦି ସେମାନେ ଏହା କରିବାକୁ ଚାହାନ୍ତି। ତଥାପି ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ହେବ, ଅର୍ଥାତ୍ ପ୍ରତ୍ୟେକ କମ୍ପାନୀ ଏହାକୁ ଗ୍ରହଣ କରିବା ବାଧ୍ୟତାମୂଳକ ନୁହେଁ। ଯଦି କୌଣସି କମ୍ପାନୀ 4 ଦିନିଆ କାର୍ଯ୍ୟ ସପ୍ତାହ ମଡେଲ ଗ୍ରହଣ କରିବାକୁ ବାଛିଥାଏ, ତେବେ କର୍ମଚାରୀମାନଙ୍କୁ ପ୍ରତି ସପ୍ତାହରେ ମୋଟ 48 ଘଣ୍ଟା କାମ କରିବାକୁ ପଡ଼ିବ। ଏହା ବୁଝାଏ ଯେ ଚାରୋଟି କାର୍ଯ୍ୟ ଦିବସ ଭିତରେ କର୍ମଚାରୀମାନଙ୍କୁ ପ୍ରତିଦିନ ପ୍ରାୟ 12 ଘଣ୍ଟା କାମ କରିବାକୁ ପଡ଼ିପାରେ। ଏହି ଅବଧିରେ ନିର୍ଦ୍ଧାରିତ ବିରତି ସମୟ ମଧ୍ୟ ରହିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଜଣେ କର୍ମଚାରୀ 5 ଦିନ କାମ କରନ୍ତୁ କି 4 ଦିନ, ମୋଟ କାର୍ଯ୍ୟ ଘଣ୍ଟା 48 ଘଣ୍ଟା ସ୍ଥିର ରହିବ। ଅନ୍ୟ ଶବ୍ଦରେ ଛୁଟି ଦିନ ବୃଦ୍ଧି ମୋଟ କାର୍ଯ୍ୟର ପରିମାଣର ହ୍ରାସକୁ ବୁଝାଏ ନାହିଁ। 5 ଦିନ କାମ କଲେ ଦୈନିକ କାର୍ଯ୍ୟ ଘଣ୍ଟା କମ୍ ହେବ। ବିପରୀତ ଭାବରେ 4 ଦିନ କାମ କଲେ ପ୍ରତିଦିନ ଅଧିକ ଘଣ୍ଟା କାମ କରିବାକୁ ପଡ଼ିବ। ତେବେ ନୂତନ ଶ୍ରମ ସଂହିତା କର୍ମଚାରୀମାନଙ୍କୁ ଓଭର ଟାଇମ୍ ସମ୍ବନ୍ଧରେ ଆଶ୍ୱସ୍ତି ଦେଉଛି। ଯଦି କମ୍ପାନୀଗୁଡ଼ିକ କର୍ମଚାରୀମାନଙ୍କୁ ସେମାନଙ୍କ ନିର୍ଦ୍ଧାରିତ ସମୟଠାରୁ ଅଧିକ କାମ କରିବାକୁ ବାଧ୍ୟ କରନ୍ତି, ତେବେ ସେମାନଙ୍କୁ ମାନକ ହାରର ଦୁଇଗୁଣା ହିସାବରେ ଓଭର ଟାଇମ୍ର ମଜୁରୀ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ଲାଗିଲା ଲିମିଟ୍, ଅଧିକ ତେଲ ଦେଲେ ଲକ୍ ହେବ ଟାଙ୍କି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ତେଲ ବଜାର ପ୍ରଭାବିତ ହୋଇଛି। ପେଟ୍ରୋଲ, ଡିଜେଲ ଆଦି ଯୋଗାଣ ବାଧାପ୍ରାପ୍ତ କାରଣରୁ ନିଅଣ୍ଟିଆ ସ୍ଥିତି ଦେଖାଦେଲାଣି। ଟାଙ୍କିରେ ପେଟ୍ରୋଲ, ଡିଜେଲ ଆଦି ନଥିବାରୁ ବନ୍ଦ କରିବା ସ୍ଥିତି ଆସିଲାଣି। ତେଲ ନ ପାଇ ଗାଡ଼ି ଚାଳକ ଏକାଧିକ ପେଟ୍ରୋଲ ପମ୍ପକୁ ଘୁରି ବୁଲି ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ପେଟ୍ରୋଲ ଟାଙ୍କିରେ ତେଲ ଦେବା ଉପରେ କଟକଣା ଲାଗିଛି। ଚାରିଚକିଆ ଗାଡ଼ି ପାଇଁ 45ରୁ 50 ଲିଟର ପର୍ଯ୍ୟନ୍ତ ତେଲ ଦିଆଯିବ। ସେହିଭଳି ବସ୍ ଏବଂ ଟ୍ରକ୍ ପାଇଁ ଡିଜେଲ ଦେବା ଉପରେ ମଧ୍ୟ ଲିମିଟ୍ ଲାଗିଛି। ଗୋଟିଏ ଗାଡ଼ିକୁ 400ରୁ 500 ଲିଟର ଡିଜେଲରୁ ଅଧିକ ଦିଆଯିବ ନାହିଁ। ଯଦି କୌଣସି ଟାଙ୍କି ଅଧିକ ତେଲ କେଉଁ ଗାଡ଼ିକୁ ଦେଉଛନ୍ତି, ସେ ଟାଙ୍କି ଲକ୍ ହେଇଯାଉଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବା ବେଳେ ଓଡ଼ିଶାର ଅନେକ ସ୍ଥାନରେ ପେଟ୍ରୋଲ ନଥିବା ଭଳି ସମସ୍ୟାଗୁଡ଼ିକ ସାମ୍ନାକୁ ଆସୁଛି। ଧୀରେ ଧୀରେ ଫାଙ୍କା ହେବାରେ ଲାଗିଛି ତେଲ ଟାଙ୍କି। ପରବର୍ତ୍ତୀ ଖବର, ହାଇକୋର୍ଟ ଜାରି କଲେ ବିସ୍ତୃତ ନିର୍ଦ୍ଦେଶାବଳୀ। ଗିରଫର 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହେବା ବାଧ୍ୟତାମୂଳକ। ଅଭିଯୁକ୍ତଙ୍କୁ ଗିରଫ କରାଯିବାର 24 ଘଣ୍ଟା ଭିତରେ ନିକଟତମ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ସାମ୍ବିଧାନିକ ତଥା ବାଧ୍ୟତାମୂଳକ। ଅନ୍ୟ ରାଜ୍ୟରୁ ଗିରଫ ହୋଇଥିଲେ ମଧ୍ୟ ପୋଲିସ ଏହି ପ୍ରକ୍ରିୟାକୁ ଏଡ଼ାଇ ପାରିବ ନାହିଁ। ଏକ ଜାମିନ ଆବେଦନର ଶୁଣାଣି ବେଳେ ହାଇକୋର୍ଟର ବିଚାରପତି ଏଭଳି ମତବ୍ୟକ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏଭଳି ଗିରଫଦାରୀ ବେଳେ ପୋଲିସକୁ ଏଣିକି କେତେକ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ପଡ଼ିବ। ହାଇକୋର୍ଟ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ଗିରଫ ପରେ ନିକଟତମ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଅଭିଯୁକ୍ତଙ୍କୁ ହାଜର କରିବା କେବଳ ଔପଚାରିକତା ନୁହେଁ, ଏହା ସମ୍ପୃକ୍ତ ବ୍ୟକ୍ତିଙ୍କର ମୌଳିକ ଅଧିକାର ସୁରକ୍ଷା ସହିତ ଜଡ଼ିତ। ପରବର୍ତ୍ତୀ ଖବର, ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବ ମୌସୁମୀ। ଏଥର ସ୍ୱାଭାବିକ ସମୟ ଭିତରେ ଆସିବ ମୌସୁମୀ। ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏ ନେଇ ପୂର୍ବାନୁମାନ କରିଛି। ପ୍ରତିବର୍ଷ ମେ 18ରୁ 19 ଭିତରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ଭିତରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସଅଳ ହେବ। ଏଭଳିକି ସ୍ୱାଭିମାନଠାରୁ ଅଧିକ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଏଲ୍ପିଜି ସବସିଡି ଉପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ କେବଳ ଏମାନେ ପାଇବେ ହିଁ ଟଙ୍କା ଏବଂ ଫୋନ୍ରେ ପଠାଯାଉଛି ଏସ୍ଏମ୍ଏସ୍। ଘରୋଇ ଏଲ୍ପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଏଲ୍ପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ଯୋଗ୍ୟତା ସମ୍ପର୍କରେ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି। ଗ୍ୟାସ୍ ସବସିଡି ଏବେ ଟିକସ ରେକର୍ଡ ମାଧ୍ୟମରେ ଦ୍ରୁତ ଗତିରେ ଯାଞ୍ଚ ହେଉଛି। ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହେଉଥିବା ହରମୁଜ ସଙ୍କଟ ଭିତରେ ସରକାର ଏହି ପଦକ୍ଷେପ ନେଇଛନ୍ତି। କେବଳ କମ୍ ଆୟ ଥିବା ଲୋକମାନେ ଏବେ ସବସିଡି ପାଇବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଯାଉଥିବା ବାର୍ତ୍ତା।
ଗୁଡ଼ିକର ପ୍ରଥମ ଉଦ୍ଦେଶ୍ୟ ହେଉଛି ଠକ ବ୍ୟକ୍ତିମାନଙ୍କୁ ସବସିଡିର ସୁଯୋଗ ନେବାରୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ କେବଳ ଆବଶ୍ୟକୀୟ ଲୋକଙ୍କୁ ସିଲିଣ୍ଡର ଯୋଗାଇବା ନିଶ୍ଚିତ କରିବା। ସୂଚନା ଅନୁଯାୟୀ, ଏଲ୍ପିଜି ଗ୍ରାହକମାନଙ୍କୁ ପଠାଯାଉଥିବା ବାର୍ତ୍ତାଗୁଡ଼ିକ ପାଇଁ 10 ଲକ୍ଷରୁ ଅଧିକ ବାର୍ଷିକ କରଯୋଗ୍ୟ ଆୟ ଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ କିମ୍ବା 7 ଦିନ ଭିତରେ ଏକ ବୈଧ ଉତ୍ତର ପ୍ରଦାନ କରିବାକୁ ବାଧ୍ୟ। ଯେଉଁମାନେ ଏହା କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ସରକାରଙ୍କ ବାର୍ତ୍ତାରେ ସ୍ପଷ୍ଟ ଭାବରେ ଅଛି ଯେ ଯଦି 7 ଦିନ ଭିତରେ ପର୍ଯ୍ୟାପ୍ତ ଉତ୍ତର ନ ମିଳେ, ତେବେ ସେମାନଙ୍କର ଏଲ୍ପିଜି ସବସିଡି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏଥିସହିତ ସରକାର ବାରମ୍ବାର କଡ଼ା ଚେତାବନୀ ଦେଇଛନ୍ତି ଯେ ଯେଉଁମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ, ସେମାନେ ଏଲ୍ପିଜି ସବସିଡି ପାଇଁ ଅଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ସୁନା କିଣିବାକୁ ପ୍ରଧାନମନ୍ତ୍ରୀଙ୍କର ନୋ। କହିଲେ ଗୋଲ୍ଡ ଷ୍ଟ୍ରାଇକ୍ ପଛରେ ରହିଛି ତିନୋଟି ପ୍ରମୁଖ କାରଣ। ସାରା ବିଶ୍ୱ ବର୍ତ୍ତମାନ ଆମେରିକା ଇରାନ ଭିତରେ ଚାଲିଥିବା ଯୁଦ୍ଧ ଉପରେ ନଜର ରଖିଛି। ଆରମ୍ଭ ହୋଇଥିବା ଏହି ଯୁଦ୍ଧ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରୁଛି। ଉପସାଗରୀୟ ଦେଶଗୁଡ଼ିକରୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଭାରତ ପାଇଁ ମଧ୍ୟ ସତର୍କ ଘଣ୍ଟି ବାଜିଛି। ଏ କଷ୍ଟକର ସମୟରେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ନିବେଦନ କରିଛନ୍ତି। ଏହାର ମୁକାବିଲା କରିବା ପାଇଁ ସେ କହିଛନ୍ତି, ଆଗାମୀ ଗୋଟେ ବର୍ଷ ପାଇଁ ସୁନା କିଣିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି କେବଳ ସୁନା ନୁହେଁ, ବରଂ ରନ୍ଧନ ତେଲ, ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ହ୍ରାସ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦୀର୍ଘକାଳୀନ କ୍ରାଇସିସ୍ ମ୍ୟାନେଜମେଣ୍ଟର ଏହା ଏକ ଯୋଜନା। ଯେତେବେଳେ ଆମେ ବିଦେଶରୁ ସାମଗ୍ରୀ ଅର୍ଡର କରୁ, ଆମକୁ ଡଲାରରେ ଦେୟ ଦେବାକୁ ପଡ଼େ। ଯୁଦ୍ଧ ଯୋଗୁଁ ଡଲାର ମହଙ୍ଗା ହେଉଛି, ଟଙ୍କା ହ୍ରାସ ପାଉଛି। ପ୍ରଧାନମନ୍ତ୍ରୀ ମୋଦି ଚାହାନ୍ତି ଯେ ଆମେ ଆମର ଅଣ ଅତ୍ୟାବଶ୍ୟକ ଆବଶ୍ୟକତାଗୁଡ଼ିକୁ କମେଇ ନେବା, ଯାହାଦ୍ୱାରା ଆମର ବିଦେଶୀ ମୁଦ୍ରା ଭଣ୍ଡାର ସଂରକ୍ଷଣ ହୋଇପାରିବ। ତା ସହିତ ନରେନ୍ଦ୍ର ମୋଦି ୱାର୍କ ଫ୍ରମ୍ ହୋମ୍କୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି। କହିଛନ୍ତି, ଯେଉଁ IT କମ୍ପାନୀଗୁଡ଼ିକରେ ସମ୍ଭବ, ସେଠାରୁ ହିଁ ୱାର୍କ ଫ୍ରମ୍ ହୋମ୍ କରାଯାଉ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆରମ୍ଭ ହେବ ଭିବିଜି ରାମଜୀ ଆକ୍ଟ ମିଶନ, ମିଳିବ 125 ଦିନର ରୋଜଗାର ଗ୍ୟାରେଣ୍ଟି। ଏନେଇ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଛନ୍ତି। ନୂଆ ଆକ୍ଟ ଅନୁଯାୟୀ ଜୁଲାଇ 1, 2026ରୁ ସମଗ୍ର ଦେଶରେ ଲାଗୁ ହେବ ଭିବିଜି ରାମଜୀ, ଯାହା ପୂର୍ବରୁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ନାମରେ ଜଣାଶୁଣା ଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଥିଲା। ଏଥିରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ 2025 ବିଲ୍କୁ ଆଇନରେ ପ୍ରଣୟନ କରାଯାଇଛି। ଭିବିଜି ରାମଜୀ ବିଲ୍ ପୁରା ଦେଶର ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଚାଷୀ, ମଜୁରିଆ, ବେକାର ଯୁବତୀ ଯୁବକଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ପୂର୍ବରୁ ମନରେଗାରେ କେବଳ 100 ଦିନର ରୋଜଗାର ପାଇଁ ଗ୍ୟାରେଣ୍ଟି ଥିଲା। ମାତ୍ର ଅନେକ ସମୟରେ 100 ଦିନର କାମ ମିଳୁନଥିଲା। କେବଳ 40ରୁ 50 ଦିନର କାମ ପାଇଁ ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଭିବିଜି ରାମଜୀ ଯୋଜନାରେ କର୍ମ ନିଯୁକ୍ତି ଅବଧିକୁ 125 ଦିନ ବଢ଼ାଯାଇଛି। ପରବର୍ତ୍ତୀ ଖବର, ଗୁଗଲର ବଡ଼ ପରିବର୍ତ୍ତନ, ବିନା କ୍ୟୁଆର୍ କୋଡ୍ ସ୍କାନରରେ ଖୋଲିବ ନାହିଁ ୱେବସାଇଟ୍। ବର୍ତ୍ତମାନର ଲୋକମାନେ ସବୁ ସମୟରେ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ, କାହିଁକିନା ସେ ଆମର ଅନେକ କାମକୁ ସହଜ କରିଥାଏ। ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ନିଶ୍ଚିତ ଭାବରେ ଆସିଥାଏ "ମୁଁ ରୋବୋଟ ନୁହେଁ" କ୍ୟାପଚାକୁ ଅନେକ ଥର ଦେଖିଥିବେ। ଏହି ସିଷ୍ଟମକୁ ବଟ୍ ଏବଂ ନକଲି ଟ୍ରାଫିକରୁ ୱେବସାଇଟ୍ ସୁରକ୍ଷା କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏବେ ଗୁଗଲ ଏହି ପୁରୁଣା ସିଷ୍ଟମକୁ ବଦଳାଇବାକୁ ପ୍ରସ୍ତୁତ ହେଉଛି। ଗୁଗଲ ଏକ ନୂଆ QR code based human verification ସିଷ୍ଟମର ଟେଷ୍ଟ କରୁଛି, ଯେଉଁଥିରେ ୱେବସାଇଟ୍ ବାହାର କରିବା ପୂର୍ବରୁ ୟୁଜର୍ସକୁ ସେମାନଙ୍କର ଫୋନ୍ ଲିଙ୍କ କରିବାକୁ ପଡ଼ିବ। ଏହି ନୂଆ ସିଷ୍ଟମରେ ୟୁଜର୍ସକୁ ତାଙ୍କ ସ୍ମାର୍ଟଫୋନ୍ ସହିତ ୱେବସାଇଟ୍ରେ ଦେଖାଯାଉଥିବା କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ ବ୍ୟବହାର କରୁଥିବା ବ୍ୟକ୍ତି ମଣିଷ କି ବଟ୍, ତା ଫୋନ୍ ମାଧ୍ୟମରେ ନିଶ୍ଚିତ ହେବ। ଆଜିର ସମୟରେ ଏଆଇ ଏବଂ ଅଟୋମେଟିକ୍ ବଟ୍ ପୂର୍ବ ଅପେକ୍ଷା ଅଧିକ ସ୍ମାର୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ଫାଇନ୍ ଆଦାୟ ପାଇଁ ଫାଶ, ଅମାନିଆଙ୍କ ପକେଟରୁ ଯିବ ମାସିକ 30 କୋଟି। ପରିବହନ ବିଭାଗର ଅଜବ ନୀତି। ରାଜସ୍ୱ କମୁଛି, ଜୋରିମାନା ଆଦାୟକୁ ଜୋରଦାର କର। ବାଟରେ ଘାଟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ଖୋଜି ଖୋଜି ଚାଲାଣ କାଟ। ଦୁର୍ଘଟଣା ବୃଦ୍ଧିକୁ ଆଳ ଦେଖାଇ ମାସିକ 30 କୋଟି ଟଙ୍କା ଗାଡ଼ି ଚାଳକଙ୍କଠାରୁ ଆଦାୟ କରିବାକୁ ଫନ୍ଦି କରିଛି ପରିବହନ ବିଭାଗ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମିଳିଛି ମାସିକିଆ ଟାର୍ଗେଟ। ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଖୋଜି ଖୋଜି ଚାଲାଣ କାଟିବ ପରିବହନ ବିଭାଗ। ଅମାନିଆଙ୍କୁ ସାବାଡ଼ କରିବାକୁ ନୁହେଁ, ବରଂ ପରିବହନ ବିଭାଗକୁ ଘାରିଛି ରାଜସ୍ୱ ବୃଦ୍ଧି ଚିନ୍ତା। ଏହି କ୍ରମରେ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ମିଳିଛି ନୂଆ ଟାସ୍କ। ଯିଏ ଯେମିତି ଯେଉଁଭଳି ଭାବେ ଯେକୌଣସି ପରିସ୍ଥିତିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଜୋରିମାନା ଆଦାୟ କର। ଛୋଟମୋଟ ଜୋରିମାନା ନୁହେଁ, ମାସିକ 30 କୋଟି ଆଦାୟ କରିବାକୁ ମିଳିଛି ଟାର୍ଗେଟ। ଯେଉଁ ଅଞ୍ଚଳରେ ଯେତେ ଅଧିକ ଗାଡ଼ି, ସେ ଅଞ୍ଚଳରେ ସେତେ ଅଧିକ ଜୋରିମାନା ଆଦାୟର ବୋଝ ଲଦି ଦେଇଛି ପରିବହନ ବିଭାଗ। ଏଥିପାଇଁ ପ୍ରତି ମାସର 5 ତାରିଖ କଣ୍ଟ ରହିଛି। ଏହି ଅବଧିରେ ଟାର୍ଗେଟ ପୂରା ନହେଲେ ଅଧିକାରୀଙ୍କ ଉପରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ପରବର୍ତ୍ତୀ ଖବର, ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଦୟାକରି ଧ୍ୟାନ ଦିଅନ୍ତୁ, ଏହି ସାମାନ୍ୟ ଭୁଲ ପାଇଁ କ୍ୟାନସଲ ହୋଇପାରେ ଆପଣଙ୍କର କନଫର୍ମ ଟିକେଟ୍। ଏକ କନଫର୍ମ ଟ୍ରେନ୍ ଟିକେଟ୍ ପାଇବା ସହଜ ନୁହେଁ, କିନ୍ତୁ ଏକ ସାଧାରଣ ଭୁଲ ପାଇଁ ଅନେକ ଯାତ୍ରୀ ନିଜର ସିଟ୍ ହରାଇଥାନ୍ତି। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଯଦି ସେମାନଙ୍କର ଏକ କନଫର୍ମ ଟିକେଟ୍ ଅଛି, ତେବେ ସେମାନେ ଯେକୌଣସି ଷ୍ଟେସନରୁ ଟ୍ରେନ୍ ଚଢ଼ିପାରିବେ। କିନ୍ତୁ ଏଭଳି କରିବା ମହଙ୍ଗା ହେବ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଭାରତୀୟ ରେଳବାଇରେ ଯାତ୍ରା କରୁଛନ୍ତି। ଟିକେଟ୍ କନଫର୍ମ କରିବା ପରେ ଯାତ୍ରୀମାନେ ଭାବନ୍ତି ଯେ ସେମାନଙ୍କର ସିଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ। କିନ୍ତୁ କେତେକ ସମୟରେ ଏକ ଛୋଟ ଭୁଲ ସେମାନଙ୍କର କନଫର୍ମ ଟିକେଟକୁ ବାତିଲ କରିଦେବ। ନୂଆ ନିୟମ ଅନୁଯାୟୀ, ଯଦି ଆପଣ ଆପଣଙ୍କର ନିର୍ଦ୍ଧାରିତ ବୋର୍ଡିଂ ପଏଣ୍ଟରେ ଟ୍ରେନ୍ରେ ଚଢ଼ନ୍ତି ନାହିଁ, ତେବେ ଟିଟିଇ ଆପଣଙ୍କର ସିଟ୍କୁ ଖାଲି ବୋଲି ବିବେଚନା କରିବେ। ନିୟମ ଅନୁଯାୟୀ, ଯଦି ଜଣେ ଯାତ୍ରୀ ପରବର୍ତ୍ତୀ ଦୁଇଟି ଷ୍ଟେସନ ଭିତରେ ତାଙ୍କ ସିଟ୍ରେ ପହଞ୍ଚି ନ ପାରନ୍ତି, ତେବେ ଟିଟିଇ ସିଟ୍ଟିକୁ ନୋ ଶୋ ବୋଲି ବିବେଚନା କରିବେ। ପରବର୍ତ୍ତୀ ଷ୍ଟେସନରେ ଅପେକ୍ଷା ତାଲିକାରେ ଥିବା ଜଣେ ଯାତ୍ରୀଙ୍କୁ ଅନ୍ୟ ଆବଶ୍ୟକ ଯାତ୍ରୀମାନଙ୍କୁ ଦେଇଦେବେ। ଏଭଳି ପରିସ୍ଥିତିରେ ଆପଣଙ୍କର ଏକ କନଫର୍ମ ଟିକେଟ୍ ଥିଲେ ମଧ୍ୟ ଆପଣ ଆପଣଙ୍କର ସିଟ୍କୁ ଦାବି କରିପାରିବେ ନାହିଁ। ତେବେ ବୈଷୟିକ ଭାବରେ ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇନଥାଏ, କିନ୍ତୁ ଆପଣ ନିଜର ସିଟ୍ ହରାଇବେ। ଆପଣଙ୍କ ଅନୁପସ୍ଥିତିରେ ଟିଟିଇଙ୍କ ପାଖରେ ଅନ୍ୟ କାହାକୁ ସିଟ୍ ଦେବାର ଅଧିକାର ରହିଥାଏ। ତେବେ ବର୍ତ୍ତମାନ ଆପଣମାନେ ଚାହିଁଲେ ମଧ୍ୟ ନିଜ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରିବେ। ଟ୍ରେନ୍ ଛାଡ଼ିବାର ପ୍ରାୟ 30 ମିନିଟ୍ ପୂର୍ବରୁ ସେମାନଙ୍କର ବୋର୍ଡିଂ ପଏଣ୍ଟ ପରିବର୍ତ୍ତନ କରିବାର ସୁବିଧା ମିଳିବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କର ସାଲାରୀ ଏବଂ ପେନ୍ସନକୁ ନେଇ ଅପଡେଟ୍ ମିଳିବ, ଖୁସିର ଖବର। ଅଷ୍ଟମ ବେତନ କମିଶନ 13 ଏବଂ 14 ମେରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇବେ, ଯେଉଁଥିରେ ପ୍ରତିରକ୍ଷା, ରେଳ କର୍ମଚାରୀଙ୍କର ଦରମା, ପେନ୍ସନ, ଭତ୍ତା ଏବଂ ସେବା ନିୟମ ଉପରେ ଆଲୋଚନା କରାଯିବ। ତେବେ ଏଥିରେ ଜଡ଼ିତ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ଏହି ବୈଠକ ଗୁଡ଼ିକ ଅଷ୍ଟମ ବେତନ କମିଶନର ପରାମର୍ଶ ପ୍ରକ୍ରିୟାର ଏକ ଅଂଶ। ଉଦ୍ଦେଶ୍ୟ ରହିଛି ଭବିଷ୍ୟତର ଦରମା ଏବଂ ସୁବିଧା ସମ୍ପର୍କରେ ଉତ୍ତମ ସୁପାରିଶ ପ୍ରସ୍ତୁତ କରିବା। ତେବେ ଆଗ୍ରହୀ ସଂଗଠନ ଏବଂ କର୍ମଚାରୀମାନଙ୍କୁ ଏହି ବୈଠକରେ ଅଂଶଗ୍ରହଣ କରିବା ପାଇଁ ସରକାରୀ ଏନ୍ଆଇସି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ନିର୍ଦ୍ଧାରିତ ଫର୍ମାଟରେ ସେମାନଙ୍କର ସ୍ମାରକପତ୍ର ଦାଖଲ କରିବା ପରେ ସେମାନେ ଏକ ବୈଧ ମେମୋ ଆଇଡି ପାଇବେ, ଯାହା ଆବେଦନ ପ୍ରକ୍ରିୟା ଶେଷ କରିବା ପରେ କେବଳ ମନୋନୀତ ଆବେଦନକାରୀମାନଙ୍କୁ ବୈଠକରେ ଯୋଗ ଦେବାକୁ ଅନୁମତି ଦେବ। ତେବେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକଗୁଡ଼ିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସିଧାସଳଖ ବେତନ କମିଶନଙ୍କ ନିକଟରେ ସେମାନଙ୍କର ଚିନ୍ତା ଏବଂ ଦାବି ଉପସ୍ଥାପନ କରିବାର ସୁଯୋଗ ଦେବ। ପରବର୍ତ୍ତୀ ଖବର, ବିସ୍କୁଟ ହେଉ କିମ୍ବା ନମକିନ୍ ଅବା ସାବୁନ ହେଉ, ଡିଟରଜେଣ୍ଟ, ମହଙ୍ଗା ହେବାକୁ ଯାଉଛି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ। ସାବୁନଠାରୁ ଆରମ୍ଭ କରି ଡିଟରଜେଣ୍ଟ, ବିସ୍କୁଟ, ପ୍ୟାକେଜ୍ଡ ଫୁଡ୍ ଏବଂ ପାନୀୟ ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ରହିଛି। ପ୍ରକୃତରେ ପେଟ୍ରୋଲ ଏବଂ ଡିଜେଲ ଦରରେ ସମ୍ଭାବ୍ୟ ବୃଦ୍ଧିର ପ୍ରଭାବ ଏବେ ଏଫ୍ଏମ୍ସିଜି ସେକ୍ଟର ଉପରେ ପଡ଼ିବାକୁ ଯାଉଛି। ପରିବହନ ଏବଂ କଞ୍ଚାମାଲର ଖର୍ଚ୍ଚ ବଢ଼ିବା କାରଣରୁ କମ୍ପାନୀଗୁଡ଼ିକ ସେମାନଙ୍କ ଉତ୍ପାଦର ଦାମ ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି। ଅଶୋଧିତ ତେଲ ଦରରେ ଅସ୍ଥିରତା ଯୋଗୁଁ ସୃଷ୍ଟି ହେଉଥିବା ମୁଦ୍ରାସ୍ଫୀତି ଚାପ, ପରିବହନ ଉପରେ ବଢ଼ୁଥିବା ଖର୍ଚ୍ଚ, ମୁଦ୍ରାର ମୂଲ୍ୟ ହ୍ରାସ ଏବଂ ଭୂ ରାଜନୈତିକ ତିକ୍ତତା ଭିତରେ ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଫଳରେ କମ୍ପାନୀଗୁଡ଼ିକରେ ଲାଭ କମିବାରେ ଲାଗିଛି। ଏହି ଚାପ ଖାଦ୍ୟ, ବ୍ୟକ୍ତିଗତ ଯତ୍ନ, ପାନୀୟ ଏବଂ ଘରୋଇ ସାମଗ୍ରୀ ଭଳି ସମସ୍ତ କ୍ଷେତ୍ର ପାଇଁ ଅନ୍ତର୍ଭୁକ୍ତ ରହିଛି। ଏଥିପାଇଁ ସେମାନେ କିମ୍ବା ଦର ବଢ଼ାଉଛନ୍ତି ଅଥବା ପ୍ୟାକେଟର ଆକାର ଛୋଟ କରୁଛନ୍ତି, ଯାହାଦ୍ୱାରା ବିକ୍ରିର ପରିମାଣ ବଜାରରେ ରହିବା ସହିତ ବଜାରରେ 5, 10 କିମ୍ବା 15 ଟଙ୍କିଆ ଛୋଟ ତଥା ଗ୍ରାହକଙ୍କ ପସନ୍ଦର ପ୍ୟାକେଟଗୁଡ଼ିକ ଉପଲବ୍ଧ ହୋଇପାରିବ। ପରବର୍ତ୍ତୀ ଖବର, ପେପର ଲିକ୍, ନିଟ୍ ପରୀକ୍ଷା ରଦ୍ଦ ମାମଲାର ତଦନ୍ତ କରିବ ସିବିଆଇ। ଦେଶର ସର୍ବବୃହତ୍ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜାତୀୟ ପରୀକ୍ଷା ଏଜେନ୍ସି ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମେ 3ରେ ଅନୁଷ୍ଠିତ ପରୀକ୍ଷାକୁ ବାତିଲ କରିଛି। ପେପର ଲିକ୍ ଏବଂ ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଭିତରେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଏବେ ପୁଣି ଥରେ ଅନୁଷ୍ଠିତ ହେବ ଏବଂ ଏହାର ନୂତନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏବେ ପୁନଃ ପରୀକ୍ଷା ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ପରେ ଛାତ୍ର ଏବଂ ଅଭିଭାବକଙ୍କ ଭିତରେ ଚିନ୍ତା ଏବଂ ଅସନ୍ତୋଷର ଭାବନା ସ୍ପଷ୍ଟ ଦେଖାଯାଉଛି। ପେପର ଲିକ୍ ଅଭିଯୋଗ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଟ୍ ପରୀକ୍ଷାକୁ ନେଇ ବିବାଦ ବଢ଼ିଥିବା ବେଳେ, ଯେତେବେଳେ କି ରାଜସ୍ଥାନ ସମେତ ଅନେକ ରାଜ୍ୟରୁ ରିପୋର୍ଟ ପ୍ରକାଶ ପାଇଲା ଯେ ପରୀକ୍ଷା ପେପର ପୂର୍ବରୁ ଉପଲବ୍ଧ ଥିଲା, ପରବର୍ତ୍ତୀ ସମୟରେ ପରୀକ୍ଷାର ସାଧୁତା ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହେଲା। ସରକାରୀ ବିବୃତ୍ତିରେ ଏନ୍ଟିଏ କହିଛି ଯେ ଯାଞ୍ଚ ଏବଂ ତଦନ୍ତ ପାଇଁ ମେ 8ରେ କେନ୍ଦ୍ରୀୟ ଏଜେନ୍ସିକୁ ପଠାଯାଇଥିଲା। ଏହି ତଦନ୍ତକାରୀ ସଂସ୍ଥାଗୁଡ଼ିକରୁ ପ୍ରାପ୍ତ ସୂଚନା ଏବଂ ରିପୋର୍ଟ ଆଧାରରେ ଏହା ନିଷ୍କର୍ଷିତ ହେଲା ଯେ ବର୍ତ୍ତମାନ ଚାଲିଥିବା ପରୀକ୍ଷା ପ୍ରକ୍ରିୟାକୁ ସ୍ଥିର ରହିବାକୁ ଅନୁମତି ଦିଆଯାଇପାରିବ ନାହିଁ। ତେବେ ଏଜେନ୍ସି ଗୁରୁତ୍ୱାରୋପ କରିଥିଲେ ଯେ ଜାତୀୟ ପରୀକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କର ବିଶ୍ୱାସ ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପରୀକ୍ଷାଟିକୁ ବାତିଲ କରାଯାଇଛି ଏବଂ ଆଗାମୀ ପରୀକ୍ଷା ସମ୍ପର୍କରେ ଆଗାମୀ 10 ଦିନ ଭିତରେ ସୂଚନା ପ୍ରକାଶ ପାଇବ।
ପରବର୍ତ୍ତୀ ଖବର, ଶୁଭେନ୍ଦୁ ସରକାରଙ୍କର ବଡ଼ ନିଷ୍ପତ୍ତି, ମହିଳାଙ୍କୁ ମିଳିବ 3000 ଟଙ୍କା, ତା ସହିତ ମାଗଣା ବସ୍ ଯାତ୍ରା। ରାଜ୍ୟ ସରକାରଙ୍କର ଜଣେ ଅଧିକାରୀ କହିଛନ୍ତି ଯେ ବଙ୍ଗଳା ସରକାରଙ୍କର ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ଜୁନ୍ 1 ତାରିଖରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ଆର୍ଥିକ ସହାୟତା ଜମା ହେବା ଆରମ୍ଭ ହେବ। ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରାଜ୍ୟରେ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ସାମାଜିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ବୈଠକ ପରେ ରାଜ୍ୟ ସରକାର ଏହି ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନାର ଶୁଭାରମ୍ଭ ତାରିଖ ଘୋଷଣା କରିଛନ୍ତି। ଏହା ଘୋଷଣା ହୋଇଛି, ଜୁନ୍ 1 ତାରିଖରୁ ସରକାରୀ ବସ୍ରେ ଯାତ୍ରା କରିବା ସମୟରେ ମହିଳାଙ୍କୁ କୌଣସି ଭଡ଼ା ଦେବାକୁ ଆଉ ପଡ଼ିବ ନାହିଁ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।